ଜମା ମତେ ସତ କଥା କହେ ନାହିଁ, କହିଦବ ବୋଲି ତାକୁ ଫୋନ ଦେଲେ ନାହିଁ। 1.5 ବରଷ ହେଲାଣି, ସେ ଫୋନ କରେଇ ନାହିଁ। ଯଦି କରିବ ଟିକେ ତା ଯା ଫୋନରେ କରିବ ଫୋନ, ତାକୁ ରେକର୍ଡ କରି ରଖିବ। କାଳେ ସକାଳେ ମୁଁ ଗଲେ କହିବ, ବୋଉ କିଛି କହିବ ନାହିଁ। ଯିଏ ରେକର୍ଡ କରି ରଖୁଛନ୍ତି, ମୁଁ କିଛି କହିପାରୁନାହିଁ।
ରଘୁନାଥପୁର ଥାନା ହୁରାସାହି ଗାଁର ସ୍ୱର୍ଣ୍ଣଲତା ମହାରଣା ବେକରେ ଲୁଗା ଲଗାଇ ଗତକାଲି ଆତ୍ମହତ୍ୟା କରିଛନ୍ତି। ଏନେଇ ଝିଅର ମା ଭାରତୀ ମହାରଣା ବଧୂ ହତ୍ୟା ଅଭିଯୋଗ କରିଛନ୍ତି। ବାରମ୍ବାର ଝିଅକୁ ଅତ୍ୟାଚାର କରିବା ସହିତ 1 ଲକ୍ଷ ଟଙ୍କା ଯୌତୁକ ପାଇଁ ଦାବି କରି ଆସୁଥିଲେ ଶାଶୁଘର ଲୋକ। ମୃତ ସ୍ୱର୍ଣ୍ଣଲତା ମହାରଣାଙ୍କ 3 ବର୍ଷର ଛୋଟ ପୁଅ ଥିବାବେଳେ ସ୍ୱର୍ଣ୍ଣଲତା ଫ୍ୟାନ୍ରେ ଏକ ଲୁଗା ସାହାଯ୍ୟରେ ଆତ୍ମହତ୍ୟା କରିଥିବାର ମୃତକଙ୍କ ସ୍ୱାମୀ ପରିବାର ପକ୍ଷରୁ କୁହାଯାଉଥିବା ଜଣାପଡ଼ିଛି। ଯୌତୁକ ନ ଦେବାରୁ ଶାଶୁଘର ଲୋକ ମିଶିକି ତାଙ୍କ ଝିଅକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତକ ସ୍ୱର୍ଣ୍ଣଲତାଙ୍କ ପରିବାର ଲୋକ। ସ୍ୱର୍ଣ୍ଣଲତାଙ୍କ ମୃତ୍ୟୁକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାଙ୍କ ଶରୀର ସେହିପରି ଭାବେ ଖଟରେ ପଡ଼ି ରହିଛି। ରଘୁନାଥପୁର ପୋଲିସ ମୃତ ସ୍ୱର୍ଣ୍ଣଲତାଙ୍କ ସ୍ୱାମୀକୁ ଥାନାରେ ଅଟକ ରଖିଛି। ସାଇଣ୍ଟିଫିକ୍ ଟିମ୍ ଓ ରଘୁନାଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
Bureau report, Om TV Odia.